ମାଙ୍କଡ଼ ଆକ୍ରମଣରେ ଛାତରୁ ପଡ଼ି ମହିଳା ମୃତ। ଅଭାବନୀୟ ଘଟଣା ଘଟିଲା। ମାଙ୍କଡ଼ ଆକ୍ରମଣରେ ମହିଳା ମୃତ। ଆଠଗଡ଼ ଥାନା ଅନ୍ତର୍ଗତ ରାଜନଗର ଦେଉଳ ସାହିରେ ଘଟିଛି ଅଘଟଣ। ଛାତ ଉପରେ ମହିଳା କାମ କରୁଥିବା ବେଳେ ମହିଳାଙ୍କୁ ଝାମ୍ପ ମାରିଦେଲା ମାଙ୍କଡ଼। ଛାତରୁ ପଡ଼ି ଗୁରୁତର ଅବସ୍ଥାରେ ଆଠଗଡ଼ ମେଡିକାଲରେ ଭର୍ତ୍ତି। ଡାକ୍ତରଖାନାରେ ମହିଳାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଛାତ ଉପରେ ଗୋବର ଘଷି ପାରୁଥିବା ବେଳେ ଧକ୍କା ଦେଇଥିଲା ହନୁ ମାଙ୍କଡ଼। ମୃତକ ମହିଳା ଜଣକ ହେଲେ ଉକ୍ତ ଗାଁର ସୁଲୋଚନା ସାହୁ, ବୟସ 55।
ନା, ତାପରେ କିଛି।
କାହିଁକି ମାଙ୍କଡ଼ ପଇଲା? ଏନେ କୁଆଡ଼େ ଯାଇଛନ୍ତି? ପରମେଶ୍ୱର ବେଲେ କୁଆଡ଼େ ଯାଇଛନ୍ତି? ମରିଗଲେ ନା ହଜିଗଲେ? ଶୋଇପଡ଼ିଲେ। ଶୋଇପଡ଼ିଲେ।
ନାଁଟା କହିବ?
ଆପଣ, ମୋ ନାଁ ପ୍ରଦୀପ କୁମାର ସାହୁ।
ଘର?
ଘର ରାଜନଗର।
କ'ଣ ହେଲା କହିବ ଘଟଣା ଆଜି?
ସେ ଘଟଣା ହେଲା କ'ଣ ନା, ସନ୍ଧ୍ୟାବେଳେ ବୋଉ 5ଟା 10-15 ଭିତରେ ବୋଉ ଛାତ ଉପରେ ଘଷି ଶୁଖାଉଥିଲେ, ପ୍ଲସ୍ ପୁଅର କପଡ଼ା ଆଣିକି ଆମର ଶୁଖା ଶୁଖାଉଥିଲେ, କପଡ଼ା ଆଣୁଥିଲେ। ତାର କପଡ଼ା ଆଣିଲା ଭିତରେ ସେ ମାଙ୍କଡ଼ ଚାରି ପାଞ୍ଚଟି ସିଆଡ଼େ ଦୌଡ଼ା ଦୌଡ଼ିକି ପୁରା ଆସିଲେ। ସେଠୁ ଜେଜେମା ଡାକ ପକେଇଲେ, ମାଙ୍କଡ଼ ମାଙ୍କଡ଼। ସେଠୁ ଜଷ୍ଟ କହିଲା ଭିତରେ ସିଏ ମାନେ ମୁଁ କାଠ ବାରିକର କାଠ ଚିରୁଥିଲି, ଜଷ୍ଟ ପେଲି ଦେଇକି ଯେତେବେଳେ ଯେତେ ଶୀଘ୍ର ପଡ଼ି ବୋଉ ପଡ଼ି ତଳେ ପଡ଼ି ଯାଇଛନ୍ତି, ସେଠି ସମୟ ମୁଣ୍ଡ ଆଉ ପଛ ଗୋଡ଼ ପୁରା ବ୍ଲଡ଼ ବାହାରି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା ନାକ ପଟୁ। ସାଙ୍ଗେ ସାଙ୍ଗେ ଏଠିକି ଆଠଗଡ଼ ନେଇକି ଆସିବା, ମେଡ଼ିକାଲ ନେଇକି ଆସିଲୁ। ବନ ବିଭାଗ କହିଲୁ 10-12 ଥର ବି କୁହାହେଲାଣି, ଆମ ଗାଁରେ କମ୍ପ୍ଲେନ୍ ଦେଇଛନ୍ତି, କିଛି ରିଆକ୍ସନ୍ ନେଇନାହାନ୍ତି ବି। ସେଥିପାଇଁ ମୋ ବୋଉର ମାଙ୍କଡ଼ ପ୍ରତି ମାଙ୍କଡ଼ ଯୋଗୁଁ ମୃତ୍ୟୁ ହେଲା।
ମାଙ୍କଡ଼। ବାରମ୍ବାର ଅଭିଯୋଗ?
ବାରମ୍ବାର ଅଭିଯୋଗ ହେଇଛି।
କିନ୍ତୁ କିଛି କ'ଣ ବୋଉ ସେଇଠି ଚାଲିଗଲା ନା ମେଡ଼ିକାଲକୁ ଆଇଲା ପରେ?
କିଛି ହେଇନି। ବୋଉ ଜଷ୍ଟ ସେଇଠିକି ଆମେ କହିପାରିଲୁନି। ଡକ୍ଟର ଆସିଲୁ, ଡକ୍ଟର କହିଲେ ଆଉ ଡେଥ୍ ହେଇଯାଇଛନ୍ତି ଆଉ।
ଏବେ ବନ ବିଭାଗ କ'ଣ କହୁଛି ଯାଇଥିଲ?
ବନ ବିଭାଗ କହିଲେ, ଏବେ ରେଞ୍ଜର ଅଫିସ୍ ଯାଇଥିଲୁ, ବନ ବିଭାଗ କହୁଛନ୍ତି ନାଇଁ, ଆମେ ସେଟା ଫଟୋ ଉଠେଇକି ରଖିଥିଲେ ଆମେ ଦେଇଥାନ୍ତୁ କିଛି ପ୍ରୁଫ୍। କେତେବେଳେ ମୃତ୍ୟୁ ହେବ ଆମେ ଫଟୋ ଉଠେଇକି ରଖିପାରିବୁ କି? ଆମର ତ ସିସି କ୍ୟାମେରା, ଗରିବ ଲୋକ, ଆମେ ସିସି କ୍ୟାମେରା ଲଗେଇବୁ କେଉଁଠୁ, କ'ଣ ଆଣିବୁ କେଉଁଠୁ?
ସେ କଥା ମାଙ୍କଡ଼ ପେଲିଲା ବେଳେ ଫଟୋ
ମାଙ୍କଡ଼ ପିଲା ଫଟୋ ଉଠେଇକି ଆମେ ରଖିବୁ, ଗୋଟେ ମୃତ୍ୟୁ ହେବ ଆମେ ଫଟୋ ଉଠେଇ ରଖିବୁ ସେଥିପାଇଁକା।
କ'ଣ ନା କ'ଣ?
ମୋ ନାଁ କୁମୁଦିନୀ ସାହୁ।
କ'ଣ ହେଲା କହିଲ ଘଟଣା?
ଘଟଣା, ସିଏ ବୋହୁ ଘଷି ଯାଇଥିଲା କୋଠା ଉପରକୁ। କୋଠା ଉପରକୁ ଯାଇଥିଲା, ମାଙ୍କଡ଼ ସିଆଡ଼ୁ ଟ୍ରାକ୍ଟରରେ ଆସିଲା, ଟ୍ରାକ୍ଟରକୁ ତଡ଼ିଲା। ଟ୍ରାକ୍ଟର ବାଲା କ'ଣ କଲେ, ହୋ ହୋ କରିଦେଲେ। ଆମେ ଜାଣିନୁ ବୋହୁ କୋଠା ଉପରକୁ ଯାଇଛି ବୋଲି। ଆଉ ଆମ ଛୁଆଙ୍କୁ ଡାକ ପକେଇଲେ, ପିଲା କିଏ କୁଆଡ଼େ ଅଛ, ଧଉଡ଼ିକି ସବୁ ଘରେ ପଶିଯା, ମାଙ୍କଡ଼ ଏକରେ। ନାତୁଣୀ ବୋହୁ ଆସିକି ଡାକ ପକେଇଲା, ମା ଧଉଡ଼ିଆ, ଆମ ବୋଉକୁ ମାଙ୍କଡ଼ ସେ ଗଲା। ବସିକି ବୋହୂକୁ ଟେକିକି ଆଣିଲା। ସେ ବୋହୁ ରକ୍ତ ମାଡ଼ି ଯାଉଛି, ଆଉ କିଛି ନାହିଁ।
କ'ଣ କଲା ମାଙ୍କଡ଼କୁ ଛାତ ଉପରେ?
ଛାତ ଉପରେ ପେଲି ଦେଇଛି। ଆମେ କ'ଣ ଦେଖିଛୁ? ଧକ୍କା ମାରିକି ମାଙ୍କଡ଼ ଆଉ ଥରେ ସାର୍ ଧକ୍କା ମାରିଥିଲେ ଯେ ସେ ବଞ୍ଚିଥିଲା। କୋଠା ଉପରେ ତାକୁ ଛେଇ ଛେଇ କରିଦେଲୁ, ସମସ୍ତେ ପଳେଇଲା। ଆଜି ସେ ରାଗିକି ମାଙ୍କଡ଼ ହେଇଆଡ଼ୁ ତ ହୁଙ୍କାର ମାରିକି ପେଲି ଦେଇଛି ଆଉ।
ପେଲିଦେଲା? ଆଜି ଏ ଯୋଉ କ'ଣ କରୁଥିଲେ ମା, କ'ଣ କରୁଥିଲେ?
ଯାଇଥିଲା ଘଷି କୋଠା ଉପରେ ଶୁଖେଇଥିଲା।
ଏ ଯୋଉ ଗୋବର?
ହଁ, ଆଣିବାକୁ।
ଗୋବର।
ହଁ।
Bureau report, Harshika media.